ସାନା, ତୁ କେତେ ଦିନ ହେଲା କଲିକତା ଯାଇଥିଲୁ କିରେ?
ସାନ୍ତେ।
କଣ ହେଲା?
ତମ ଘର କବାଟ ଦିଆହେଇଛି।
ତୁ କଣ ମେଲା କରି ଯାଇଥିଲୁ କି?
ସାନ୍ତେ, ମୁଁ କାଇଁ ମେଲା କରିବି?
ହଁ, ଧରମ ଭାଇ ଡାକି ଦଉଥିଲେ, ତୋର ବୋଧେ ଯାଇଥିଲୁ ମେଲା କରିକି ଆଉ।
ସାନ୍ତେ।
ହଁ।
ମୁଁ ମେଲା କରିନି କି ଖୋଲିନି।
ଆଉ କଣ କରୁଥିଲୁ?
ବନ୍ଦ କରିଥିଲି।
ବନ୍ଦ କରିଥିଲୁ?
ହଁ ସାନ୍ତେ।
ଆଉ ତାହେଲେ କେତେ କଣ ଇଏ ବର୍ତ୍ତମାନ ଭିତର ପଟୁ ବନ୍ଦ ହେଇଛି ନା ବାହାର ପଟୁ?
ସାନ୍ତେ।
ହଁ।
ଗଲାବେଳେ ମୁଁ ବାହାର ପଟୁ ଦେଇକି ଯାଇଥିଲି।
ହଁ।
ଏବେ ଭିତର ପଟୁ ଦିଆହେଇଛି।
ଭିତର ପଟେ ଦିଆହେଇଛି?
ହଁ ସାନ୍ତେ।
ଆରେ ଦେଖେ ଦେଖେ, ସୋନା ବହୁତ ଗୁଡେ ଲୁଗାପଟା ନେଇଥିଲା। କାଚି କାଚି ହାଲିଆ ହେଇକି ଶୋଇ ପଡ଼ିଥିବ, ଦେଖେ ଦେଖେ।
ଖାଲି ବାପା, କବାଟ ଖୋଲ। ଖାଲି ବାପା, କବାଟ ଖୋଲ। ଖାଲି ବାପା ମୋ, କବାଟ ଖୋଲ।
ହେଲେ ଝିଅ, କଣ ଗୋଟେ ଭଲ ଅର୍ଥଟେ ଲଗେଇଲୁ।
ହଁ ସାନ୍ତେ। ମାନେ?
କଣ ଖାଲି ବାପା ବୋଲି ଲାଗୁଛୁ, ତୋର କଣ କିଛି ନାହାନ୍ତି କି ଝିଅ?
ଆରେ ଦିନୁସଟା କଣ କହୁନା?
କହିଦବ ସେ।
କଣ କହିବି? ସେଟା ଏବେ ଗୋଟେ ଲାଜ ଲାଗିବାର କଥା।
ଲାଜର କଥା?
ହଁ ସାନ୍ତେ।
ତୁ କଣ ଖାଲି ବାପା ବୋଲି ଲାଗୁଛୁ, ମୁଁ କିଛି ବୁଝିପାରୁନି, କହୁଛୁ ଲାଜର କଥା।
ସାନ୍ତେ।
ହଁ।
ଜାଣୁ କି ମୁଁ 15 ବର୍ଷ ହେଲା ବାହାରିଲିଣି ଯେ।
15 ବର୍ଷ ହେଲାଣି ବାହାରିଲୁ?
ହଁ ସାନ୍ତେ।
ହେଲେ ଝିଅ, ତୋତେ ତ ବର୍ତ୍ତମାନ ଯିଏ ଦେଖିବ 16 କି 17 ହେଇଥିବ।
ସାନ୍ତେ।
ତୁ କଣ ପିଲାଦିନୁ ବାହାରିଲୁ?
ଶୁଣୁନାହାନ୍ତି କଥାଟା ଟିକେ।
ହଁ।
ମୁଁ ନୁହଁ କି ମୋ ଦେଢ ଶାଶୁ, ସେ ମୋ ସାନ ଭଉଣୀକି ବାହା ହେଇଥିଲେ।
ହଁ।
ମାନେ?
ସିଏ ଶାଳୀ ହେବେ, ମୁଁ ଦେଢ ଶାଶୁ ହେବି। ତ ସିଏ ଛାଡ଼ିଗଲା ପରେ ସେ ଆଉ ଶାଳୀ ନ ଆଉ ଗୋଟେ।
ତୋ ସାନ ଭଉଣୀ କଣ କା ସାଙ୍ଗେ ପଳେଇଲା କି?
ହଁ, ସେ ପଳେଇଲା ଗୋଟେ ପୁଅ ସହିତ।
ସେ ପୁଅ ସାଙ୍ଗେ ପଳେଇଲା?
ଆଉ ଗୋଟେ ପୁଅ ସହିତ ପଳେଇଲା।
ସେଇ ଯୋଗୁ ଜବରଦସ୍ତି ତତେ ଆଣିଲା ଦେଢ ଶାଶୁକୁ ଆଉ।
ସାନ୍ତେ, ମୁଁ ଦେଢ ଶାଶୁ ତ।
ହଁ।
ସେ ମତେ ଆଣିଲେ। ହଁ ବା, ନାଇଁ ବା। ହଁ।
ଏ ଝିଅ।
ହଁ ସାନ୍ତେ।
ଦେ, ଡାକେ ଡାକେ ଡାକେ। ହଁ, ଡାକେ।
ଖାଲି ବାପା, କବାଟ ଖୋଲିବ। ଖାଲି ବାପା, କବାଟ ଖୋଲ। ସାନ୍ତେ।
କଣ ହେଲା?
ସେ କବାଟ ଡାକିଲେ ଖୋଲିବନି।
ସେ କଣ ସେମିତି ଶୁଣିବ କିଲୋ ଝିଅ?
ସାନ୍ତେ।
କଣ ଯଦି ଗୀତ ଫୀତ ଜାଣିଛୁ ଟିକେ ଗୀତ ଗାଇକି ଟିକେ ଡାକୁନୁ, ଦେଖିବା ଶୁଣିଲେ ଶୁଣିବ। ହଁ।
ଶୁଣିଲେ କାଲି ଉଠିବ ଟିକେ।
ହଁ, ସେ ଗାଇ ଭୂତ। ଆରେ କୋଉଠି କୋଉଠି?
ସତ କହୁଛି, ଯା ନହେଲେ ତୋର ମୂର୍ତ୍ତି ଉଠେଇଦେବି।
କହିଲା ମୂର୍ତ୍ତିକୁ ପକେଇଦେବି। ଆଉ ଘର ଭିତରେ ଏତେ ଭୂତ ପଶି ଅଛି।
ସାନ୍ତେ, ଦେଖୁନାହାନ୍ତି।
ଦେଖ ଭଲରେ ଦେଖ ଦେଖ ଦେଖ। ହଁ, ଗାଈ କାହାର ଏଇଠି କହିଲା। ଦେଖ, ଏଇ ଗାଈ କାହାର? ଆରେ ଦେଖି ପଚାରିଲୁ ପଚାରିଲୁ। ହଁ।
ସାନ୍ତେ।
ହେଲା।
କଳିଆ କଳିଆ ଲାଗିଲାଣି।
କହଳି ଆଗକୁ ତ ଆହୁରି ଭଳିଆ ଲାଗିବ ଆଉ। ହଁ।
କୋଉଠି ମା? କୋଉଠି କୋଉଠି? ମୋ ନାଁ? ମୋ ନାଁ ବା ହଲ ହଲି ସୁମି। ହଲି ସୁମି।
ଆରେ ସୋନା, ଆରେ ନାଁଟା ଶୁଣି କଣ ଚମକି ପଡ଼ିଲୁ କିରେ?
ସାନ୍ତେ। ମୋ ସ୍ତ୍ରୀ ନାଁ ବା ହଲ ହଲି ସୁମି।
ହେ, ହେ, ହେ। ତୋ ସ୍ତ୍ରୀ ନା କିଏ ଦେଖିକି ତ ମୋ ସ୍ତ୍ରୀ ନା ହଲ ସୁମି।
ଏଇଠି ତମ ଗୋଟେ କଥା ପଚାରିବି।
କଣ ପଚାରୁନ?
ତମ ନାଁଟା କଣ?
ମୋ ନାଁ? ମୋ ନାଁ ବା ସନା ସେଠୀ।
କଲା ସେ।
ମୋ
କଣ ମିଶିଲା କି?
ହଁ, ମୋ ସ୍ୱାମୀଙ୍କ ନାଁ ବି ସନା ସେଠୀ।
ସାନ୍ତେ।
ଆରେ ସନା, ତୋ ଟିକେ ଦୋଷ ଅଛି ବୋଧେ ଆଉ।
ସାନ୍ତେ। ସାନ୍ତେ, ଆମର ମିଶିଲାଣି।
ମିଶୁଛି?
ହଁ ସାନ୍ତେ।
ହଁ, ଦେଖିଆ ଆଉ କଣ ମିଶିବା କଥା ମିଶେଇ ଦେବେ, ମିଶେଇ ଦେବେ।
ସାନ୍ତେ, ମିଶା ମିଶି ଯାଉଛି।
ହଁ, ମିଶେଇ ଦେ।
ଏଇଠି ଗୋଟେ କଥା ପଚାରିବି, ଖରାପ ଭାବିବନି।
କହୁନା, ଖରାପ ଭାବିବାର କଣ ଅଛି?
ଟିକେ ଧୀରେ ଟେକି ଦେଖେଇଦେଲ।
ହେଲେ ବାଡ଼ିଖିଆ କଣ ଦେଖିଲେ ବାଡ଼ିଖିଆ?
ଆରେ ସନା, ତୁ ପ୍ରକୃତ ମାଡୁଆଟା ଆଉ। ଆରେ ଧୀରେ ଟିକେ ଟେକିକି କଣ ଦେଖିଦବ ତତେ?
ମୁଁ ଖାଲି ଧୀରେ ଟେକି ଦେଖେଇ।
ହଁ।
କହିଲି ବାଡ଼ିଖିଆ କଣ ଦେଖିଲେ?
ସାନ୍ତେ।
ହଁ।
କଣ ବୁଝିପାରୁନ ମ?
କଣ ସେ କେତେ ବୁଝିବ, ମୁଁ ତ ବୁଝିପାରୁନି।
ମୁଁ ବା କହିଲି ଧୀରେ ଟେକି ତା ମୁହଁଟା ଦେଖେଇଦବ ବୋଲି।
ଏଇଟା କଣ ମୁହଁଟା ଦେଖାଯାଉନି?
ସୁମି, କଣ ତୋତେ ବାଡେଇ ବାଡେଇ କଥା କରିସାରିଲାଣି ସେ।
ସାନ୍ତେ।
ହଇଲେ ଝିଅ, ସେ ତ କଲିକତା ଯାଇଥିଲା।
ହଁ ସାନ୍ତେ, କଥା କହିବି।
କଣ ହେଇଛି?
କଣ ଭଲ ପସନ୍ଦ ଝାଳ ବାହାରିଲାଣି।
ଆରେ, ସେଇ କଥା ମୁଁ କହୁଛି ସୁମି। ଏଇ ଯୋଉ ଆର ବର୍ଷ ବାତ୍ୟା ଆସିଥିଲା, ସବୁ ଯାଇଛି କି ତୋର?
ନାଇଁ, ସବୁ କେମିତି ଯିବ ମୋ ଘରୁ?
ଅଛି କିଛି?
ଆରେ, ଜିନିଷଟା କଣ କହୁନା?
କହିଦେ, କହିଦେ, କହିଦେ।
ଜିନିଷ ହେଲା ମୋ ଝାଟୁଆ।
ହଁ, ସେ କଲିକତା ଯାଇକି ବୁଲି ବୁଲି ଆଇ ଆସିଛି।
ହଁ।
ଟିକେ ଝାଡ଼ି ଦେଲୁ, ଝାଡ଼ି ଦେଲୁ।